ଶୁକ୍ରବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହା ଖେଳ ପଡ଼ିଆରେ ପୂର୍ବାହ୍ନ 11 ଘଟିକା 15 ମିନିଟ୍ରେ ପହଞ୍ଚି ସେଠାରୁ ସଡ଼କ ପଥରେ 4 କିଲୋମିଟର ଦୂର ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥାନ ଦାଣ୍ଡବୋସ ଗ୍ରାମର ସ୍କୁଲ ପାଖରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୟୂରଭଞ୍ଜ ସାଂସଦ ସୁଦାମ ମାରାଣ୍ଡି, ପ୍ରାକ୍ତନ ବିଧାୟକ ସାହେବା ସୁଶୀଲ ହାଁସଦା ଉପସ୍ଥିତ ରହିଥିଲେ। ପରେ ସଡ଼କ ପଥରେ ମହୁଲଡିହା ଖେଳ ପଡ଼ିଆକୁ ଯାଇ ଆୟୋଜିତ ନିର୍ବାଚନ ପ୍ରଚାର ସଭାରେ ଉଦ୍ବୋଧନ ଦେଇଥିଲେ। ସେ ତାଙ୍କ ନିର୍ବାଚନ ସଭାରେ ଓଡ଼ିଶାବାସୀଙ୍କ ସେବା ପାଇଁ ବହୁବିଧ ଯୁଗାନ୍ତକାରୀ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, ଯଥା ମମତା ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ବିଜୁ ସେତୁ ଯୋଜନା, ବିଜୁ ଶକ୍ତି, କୃଷକ ସଶକ୍ତିକରଣ, ମହିଳା ସଶକ୍ତିକରଣ, ମିଶନ ଶକ୍ତି, ଦିବ୍ୟାଙ୍ଗ ସଶକ୍ତିକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋପବନ୍ଧୁ ସଡ଼କ ଯୋଜନା ଭଳି ବହୁ ଯୋଜନା କରିଛନ୍ତି। ସେହିଭଳି 5ଟି ସଚିବ ଭିକେ ପାଣ୍ଡିଆନ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରେ ନବୀନ ବାବୁଙ୍କ ଯୁଗାନ୍ତକାରୀ ଗ୍ୟାରେଣ୍ଟି ଯୋଜନା, ମଧ୍ୟବିତ୍ତ ପରିବାର ପାଇଁ ମାଗଣା ବିଜୁଳି ଯୋଜନା, ଲକ୍ଷ୍ମୀ ବସ୍ ପରିବହନ ଯୋଜନା, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା, 20 ଲକ୍ଷ ପର୍ଯ୍ୟନ୍ତ କମ୍ କିସ୍ତିରେ ଗୃହ ଋଣ ଯୋଜନା, ଛାତ୍ରଛାତ୍ରୀମାନଙ୍କ ପାଇଁ 12,000ରୁ 14,000 ଟଙ୍କା ଛାତ୍ରବୃତ୍ତି, ଶିକ୍ଷା ଋଣ ଯୋଜନା, ଜମିକୁ ପାଣି, ମିଶନ ଶକ୍ତି କର୍ମଚାରୀଙ୍କୁ ପେନ୍ସନ ଯୋଜନା ଇତ୍ୟାଦିରେ ମୋହର ମାରିବେ। ଏ ସରକାର ଗରିବ, ଖଟିଖିଆ, ଅସହାୟ, ଶୋଷିତ, ପୀଡ଼ିତ ଓ ଆଦିବାସୀ, ବିଶେଷତଃ ଯୁବବର୍ଗଙ୍କ ଉତ୍ଥାନ ପାଇଁ ଚିନ୍ତା କରୁଥିବା ସରକାର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳୀର ବିକାଶ ପାଇଁ 13 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଗ୍ରାମବାସୀଙ୍କ ପୂଜାସ୍ଥଳୀ, ସଂସ୍କୃତି, ଭାଷା ଉନ୍ନତିକରଣ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଦିବାସୀଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ ମାମଲା ହଟାଇ ଦେଇଛନ୍ତି। ନିର୍ବାଚନ ସଭାରେ ଯୋଡ଼ି ଶଙ୍ଖରେ ମୟୂରଭଞ୍ଜ ସାଂସଦ ସୁଦାମ ମାରାଣ୍ଡି, ରାଇରଙ୍ଗପୁର ବିଧାୟକ ରାଇସନ ମୁର୍ମୁ, ସାରସକଣା ବିଧାୟକ ଡାକ୍ତର ଦେବାଶିଷ ମାରାଣ୍ଡି ଏବଂ ଯଶୀପୁର ବିଧାୟକ ଚକ୍ରଧର ହେମ୍ବ୍ରମଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ସହିତ ଆଶୀର୍ବାଦ ଦେବା ପାଇଁ ଅନୁରୋଧ କରିଥିଲେ। ବିଜୁ ଜନତା ଦଳର ନେତୃବୃନ୍ଦ, କର୍ମୀ, ମହିଳା, କୃଷକ, ଯୁବ, ଛାତ୍ର, ଶ୍ରମିକ, ଶୁଭେଚ୍ଛୁ ପ୍ରମୁଖ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ସହର ସବୁଜ ଓ ଶଙ୍ଖମୟ ହୋଇଉଠିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖି କର୍ମୀବୃନ୍ଦ ବହୁ ମାତ୍ରାରେ ଉତ୍ସାହିତ ହୋଇଥିଲେ।
ଏଠାରେ ଆପଣଙ୍କର ଆମ ସମସ୍ତଙ୍କର 4.5 କୋଟି ଓଡ଼ିଆଙ୍କର ହୃଦୟ ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆସିକି ପହଞ୍ଚିଥିଲେ ଏବଂ ତାଙ୍କ ବାର୍ତ୍ତା ଦେଇକି ଯାଇଛନ୍ତି। ଏବଂ ଆପଣ ଦେଖିବେ ଏ ପଡ଼ିଆରେ କେତେ ଉତ୍ସାହ, କେତେ ଉଦ୍ଦୀପନା, ହଜାର ହଜାର ମା, ମାଉସୀ, ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଆସିଛନ୍ତି ସପୋର୍ଟ କରିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ। ତାଙ୍କର ମନରେ ଗୋଟେ ହିଁ କଥା ଯେ ନବୀନ ପଟ୍ଟନାୟକ ଯେଉଁଠି ଅଛନ୍ତି ବିକାଶ ସେଇଠି ଅଛି, ଉନ୍ନତି ସେଇଠି ଅଛି ଏବଂ ବିଜୟ ସେଇଠି ଅଛି। ଏବଂ ସାରସକଣା, ରାଇରଙ୍ଗପୁର ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ଏବଂ ଆମ ସମସ୍ତ ପ୍ରିୟ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତ ସମସ୍ତଙ୍କ ଉପସ୍ଥିତିରେ ଆମ ସମସ୍ତଙ୍କର ପ୍ରିୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ମଧ୍ୟ ଥିଲେ। ତ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଏଠି ରାଇରଙ୍ଗପୁର ମାଟିରେ ଦେଖାଦେଇଛି, ତା ଆଗାମୀ ଦିନରେ ପ୍ରତିଫଳିତ ହେବ। ଏବଂ ତିନିଟା ଯେଉଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀମାନେ ଆସିଛନ୍ତି, ଆମେ ସମସ୍ତେ ଆସିଛୁ, ସାଂସଦ ପ୍ରାର୍ଥୀ ସମସ୍ତେ ବହୁ ଭୋଟରେ ଜିତିବେ ବୋଲି ବିଶ୍ୱାସ ରହିଛି। ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ, କର୍ମୀମାନଙ୍କୁ ମଧ୍ୟ ମାନ୍ୟବର 5ଟି ଚେୟାରମ୍ୟାନ୍ ମଧ୍ୟ ପଚାରିଥିଲେ କେତେ ଭୋଟ ମାର୍ଜିନ୍ ଜିତିବେ। ବହୁତ ଉତ୍ସାହର ସହିତ ସେମାନେ ବହୁତ ଭୋଟ ମାର୍ଜିନ୍ କଥା ମଧ୍ୟ କହିଛନ୍ତି। ତ ଏଇ ଯେଉଁ ବିଜୟ, ଇଏ ବିଜୟ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ଇଏ ବିଜୟ ହେଉଛି ସମସ୍ତ ଜନସାଧାରଣଙ୍କର, ମା, ମାଉସୀ, ଭଉଣୀ, ଗୁରୁଜନଙ୍କର, ମିଶନ ଶକ୍ତିର, ଆଦିବାସୀ ଭାଇ ଭଉଣୀମାନଙ୍କର। ସାରସକଣା ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଭଉଣୀ, ଗୁରୁଜନମାନଙ୍କୁ ମୋ ତରଫରୁ ବହୁତ ବହୁତ ପ୍ରଣାମ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ତାଙ୍କ ଆଶୀର୍ବାଦ ମୋ ଉପରେ ରହୁ ଏବଂ ଆଗାମୀ
ପାଖେଇ ଆସୁଛି, ମାହୋଲ ସେତେ ସରଗରମ ଅଛି। ତେବେ ରାଇରଙ୍ଗପୁରରେ ବିଜେଡ଼ିର ସ୍ଥିତି କେମିତି ଅଛି ଆଉ ଏଠି ଜନସାଧାରଣଙ୍କର ମୋଡ଼ କେମିତି?
ନମସ୍କାର ସମସ୍ତଙ୍କୁ। ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ, ତାର ଉତ୍ତର ଆପଣମାନେ ନିଜେ ଦେଖିଥିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଇରଙ୍ଗପୁରକୁ ଆସିଥିଲେ ଏବଂ ଯେଉଁ ଭଳିଆ ଜନସମାଗମ ଏଠି ଦେଖିବାକୁ ମିଳିଲା, ପ୍ରବଳ ଖରା ସତ୍ତ୍ୱେ, ଗରମ ସତ୍ତ୍ୱେ, ତେଣୁ ଏଥିରୁ କୌଣସି ସନ୍ଦେହ ରହିବା କଥା ନାହିଁ ଯେ ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କେତେ ଏବଂ ଏଇ ଦଳର ବଳ କେତେ। ତେଣୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଗାମୀ ନିର୍ବାଚନରେ ଆମ ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଭାରତରେ ଗୋଟେ ରେକର୍ଡ଼ କରିବେ, ଏଥିରେ କୌଣସି କାହାର ବି ସନ୍ଦେହ ରହିବା କଥା ନାହିଁ। ଧନ୍ୟବାଦ।
ରାଇରଙ୍ଗପୁରରେ ମାହୋଲ କେମିତି ଅଛି? ବିଜେଡ଼ିର ମାହୋଲ କେମିତି ଅଛି?
ଆପଣମାନେ ତ ନିଜେ ଦେଖିଥିବେ ଯେଉଁ ଭଳିଆ ଜନସମୁଦ୍ର, ଆଜି ପ୍ରବଳ ଖରା ସତ୍ତ୍ୱେ ଲୋକ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିବା ପରେ ମଧ୍ୟ ଏଠିକି ସୁଅ ଛୁଟିଥିଲା। ତେଣୁ ମୁଁ ଯେତିକି ଜାଣିଛି, ବୁଲିଛି, ଆମ ଦଳ ପ୍ରତି ଲୋକଙ୍କର ଭଲ ପାଇବା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।